ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆପଣମାନଙ୍କୁ ଆଉ ଥରେ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଯେଉଁ ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ। ଆମେ ଯାହା ଉପରେ ଆଜି କଥା ହେବା ସେଇଟା ହେଲା କନଫିଡେନ୍ସ। କନଫିଡେନ୍ସ କ'ଣ, ବିଶ୍ୱାସ ଭରସା କ'ଣ, ଆଉ ଇଏ କାହିଁକି ଆମ ଲାଇଫରେ କେଉଁଠି ନା କେଉଁଠି ଇଫେକ୍ଟ ପକାଏ, କନଫିଡେନ୍ସ କେମିତି ଆମ ଲାଇଫରେ ପ୍ରୋବ୍ଲେମ୍ ଆଣେ, କନଫିଡେନ୍ସ ଯଦି ଆପଣଙ୍କ ଭିତରେ ଅଛି ତ କ'ଣ ସେ କନଫିଡେନ୍ସ ହାଇ କି ଲୋ। ଦେଖନ୍ତୁ, କନଫିଡେନ୍ସର ବହୁତ ପାର୍ଟ ଅଛି ଯାହାକୁ ଆମେ ଜାଣିବା ନିହାତି ଦରକାର। ଯେଉଁଟା ଆମ ଲାଇଫରେ ଯଦି ଟିକେ କନଫିଡେନ୍ସ ହାଇ ହେଇଗଲା କି ଲୋ ହେଇଗଲା ତ ଲାଇଫରେ ପ୍ରୋବ୍ଲେମ୍ ହୁଏ। ତ ଆମେ ଏଇ କିଛି ଜିନିଷ ଉପରେ ଜାଣିବା, କନଫିଡେନ୍ସ କାହିଁକି ହାଇ ହୁଏ, କନଫିଡେନ୍ସ କାହିଁକି ଲୋ ହୁଏ, ଆଉ କନଫିଡେନ୍ସ ଆପଣଙ୍କ ଯଦି ବାଲାନ୍ସରେ ରହୁଛି ତାର କାମ କ'ଣ, ଆଉ କନଫିଡେନ୍ସ ଲୋ ଆଉ ହାଇ ହେଲେ ପ୍ରୋବ୍ଲେମ୍ କ'ଣ ଲାଇଫରେ, ସେଇ ଟପିକ୍ରେ ହିଁ ଆଜି କଥା ହେବା। ତ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ତ ସିଓର ସବସ୍କ୍ରାଇବ୍ଟା କରିନିଅନ୍ତୁ, କାହିଁକି ଏମିତି ଭିଡ଼ିଓ ହିଁ ତ ମୁଁ ସବୁଦିନ ଆଣେ ନା। ତ ଫାଷ୍ଟ ବୁଝି ନିଅନ୍ତୁ what is confidence. ବିଶ୍ୱାସ, କନଫିଡେନ୍ସ ମାନେ ହିଁ ବିଶ୍ୱାସ। ବୁଝନ୍ତୁ ମୋ କଥା, କନଫିଡେନ୍ସ ମାନେ ହିଁ ବିଶ୍ୱାସ। ଆମେ ଚାଲୁଛୁ, ରାସ୍ତାରେ ଯାଉଛୁ, ଖାଉଛୁ, ବସୁଛୁ, କଥା ହେଉଛୁ, ଆମ ନିଜ ଉପରେ ଆମର ନିଜର ସେତିକି କନଫିଡେନ୍ସ ଅଛି ଯେତିକି ବାଟ ଆମେ କରିପାରୁଛୁ। ତାପରେ ଆମର କନଫିଡେନ୍ସ କାହିଁକି ହଜିଯାଏ? ଆମେ ନିଜରକୁ ଆଉ ଭାବିପାରୁନୁ ସେତେ ବାଟ। ମନେ କରନ୍ତୁ ଆପଣ ଚାଲୁଛନ୍ତି, ତ ଆପଣ ଭାବୁଛନ୍ତି ମୁଁ ଚାଲିପାରିବି, କନଫିଡେନ୍ସ, ସେଥିପାଇଁ ଆପଣ ଚାଲୁଛନ୍ତି। ଆପଣ ଏହା ଯାହା ପୁରା ସିମ୍ପଲଲି ବୁଝନ୍ତୁ, ଆମେ ଯାହା ବି କରୁଛୁ ଗୋଟେ କନଫିଡେନ୍ସରେ ହିଁ କରୁଛୁ, ମାନେ ତାକୁ ବିଶ୍ୱାସ ସହିତ କରୁଛୁ। ଇଏ ଆମ ଲାଇଫରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ। ତାକୁ ଆମେ କିନ୍ତୁ ବୁଝୁନୁ କେତେବେଳେ, କାହାର ମାଇଣ୍ଡରେ ବି ଏଇ ଜିନିଷ ଆସୁନି। କେମିତି ଆସୁନି? ଯଦି ଏଇ ସେମ୍ କନଫିଡେନ୍ସ ଆପଣ ଯେତେବେଳେ ଏକା ରହୁଛନ୍ତି, ଆପଣ ଯେଉଁ କନଫିଡେନ୍ସରେ ରହୁଛନ୍ତି, ଯଦି ସେଇ ସେମ୍ କନଫିଡେନ୍ସ ନା ଲାଇଫ୍ ଟାଇମ୍ ଆଜ୍ଞା ରହିବ, ତ ମନେ ରଖିବେ ସେଇ ସେମ୍ କନଫିଡେନ୍ସରେ ଆପଣ ସେମ୍ ଲୋକ, କିନ୍ତୁ ଜାଗା ପୋଜିସନ୍ ବୁଝି ବୁଝିକି ଲୋକର କନଫିଡେନ୍ସ କମି ଚାଲେ। ମନେ କରନ୍ତୁ ଆପଣ ଏକା ଅଛନ୍ତି, ଆପଣ ବହୁତ କନଫିଡେନ୍ସ ଅଛି, ବହୁତ ପାୱାର ଅଛି, ବହୁତ ପାୱାରରେ କଥା ହେଉଛନ୍ତି। ଯେତେବେଳେ ବହୁତ ଲୋକ ମଝିରେ ପଳେଇ ଯାଉଛନ୍ତି, ଆପଣ କନଫିଡେନ୍ସ ଲୋ ହେଇଯାଉଛି, ନର୍ଭସ୍ ଆସିଯାଉଛି ଆପଣଙ୍କ ଭିତରେ, ଆପଣ ଆଉ କିଛି କହିପାରୁନାହାନ୍ତି। କାରଣଟା ବୁଝି ନିଅନ୍ତୁ କ'ଣ ପାଇଁ। ଆଉ ଯଦି ଆମେ ସେମ୍ ସବୁବେଳେ ସେମ୍ ରହିବା, ଯେମିତି ଆମେ ସବୁବେଳେ ସେମ୍ ରହୁଛୁ, ଆମର ମନେ କରନ୍ତୁ ଆପଣ ଏବେ କନଫିଡେନ୍ସରେ ଅଛନ୍ତି, ନର୍ମାଲ ଯେଉଁଠି ବି କଥା ହେଉଛନ୍ତି, ନିଜକୁ ଭଲ ପାଉଛନ୍ତି, କଥା ହେଉଛନ୍ତି ସମସ୍ତଙ୍କ ସହିତ କନଫିଡେନ୍ସଲି ସହିତ, କନଫିଡେନ୍ସ ସହିତ, ତ ସେମ୍ ସେଇ ମୁମେଣ୍ଟରେ ଯଦି ଗତି କରିବେ ତ କ'ଣ ହେବ? ଆପଣ ଭିତରେ ମନେ କରନ୍ତୁ ଆମେ ଜଙ୍ଗଲରେ ଅଛୁ, ଜଙ୍ଗଲକୁ ଯାଉଛୁ, ଆପଣ ଜଙ୍ଗଲ ଆଗରେ ବହୁତ ମାନେ ଜାଲ ଫାଲ ହେଇକି ତିଆରି ହେଇକି ଅଛି, ତ ଆପଣ ଗଲାବେଳକୁ ବହୁତ କଷ୍ଟ ହେଉଛି ଆପଣଙ୍କୁ। କିନ୍ତୁ ଯଦି ମନେ କରନ୍ତୁ ସେଇଟା ଫାଙ୍କା ହେଇକି ଅଛି ତ କେତେ ଭଲ ଲାଗୁଛି। ଯେତେବେଳେ ଆପଣ ଫାଙ୍କା ଜାଗାରେ ଛିଡ଼ା ହେଉଛନ୍ତି, ସେମ୍ ଚାଲିଲା ବେଳକୁ ଆପଣ କିଛି ଅସୁବିଧା ହୁଏନି। କିନ୍ତୁ ଜଙ୍ଗଲ ମଝିରୁ ଚାଲିଲା ବେଳକୁ କାହିଁକି ଅସୁବିଧା ହୁଏ? କାହିଁକିନା ବହୁତ ମନେ କରନ୍ତୁ ଲତା ଗଛ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଗଛ ଅଛି, ତ ତା ଭିତରେ ଆମକୁ ଚାଲିବା ପାଇଁ କଷ୍ଟ ହେଉଛି। ତ ଯେତେବେଳେ ଆମର କନଫିଡେନ୍ସ ଲୋ ହେଇଯାଏ ନା ଆଜ୍ଞା, ସେମ୍ ଜିନିଷ ଆମ ଲାଇଫ୍ରେ ଆମେ ଯାହା ବି କରିବାକୁ ଯାଉ, ପ୍ରୋବ୍ଲେମଟା ଆହୁରି ବେଶୀ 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 କରିକି ଆମ ଯାହା ବି ଆମେ ଶିଖିଥାଉ, ଯାହା ବି ଆମେ କରିଥାଉ, ସବୁ ଭୁଲିଯାଉ। ତ ମେନ୍ ପାର୍ଟ ହେଲା କନଫିଡେନ୍ସ ଲୋ କ'ଣ, ଏବେ ବୁଝି ନିଅନ୍ତୁ କନଫିଡେନ୍ସ। ତ କନଫିଡେନ୍ସ ଲୋ କ'ଣ, କନଫିଡେନ୍ସ ହାଇ କ'ଣ? ଦେଖନ୍ତୁ, କନଫିଡେନ୍ସ ମାନେ ଆମେ ସବୁବେଳେ ସମାନ ଅଛୁ, ତାକୁ ଯଦି ବେଶୀ ଏକ୍ସଟ୍ରା ହେଇଯିବା, ବେଶୀ ଏକ୍ସଟ୍ରା, ଯେଉଁଟା କଥା କୁହାନି ଗାଲୁଆ କଥା, ଯେଉଁଟା ଇମ୍ପସିବୁଲ୍, ଆପଣ କ୍ୱାଲିଟି ଏତେ ଆପଣ ଜାଣିଛନ୍ତି, ଏତେ ମୋର କ୍ୱାଲିଟି, କିନ୍ତୁ ତାଠୁ ଉପରେ ବହୁତ କଥା କହୁଛନ୍ତି, ତାକୁ କୁହାଯାଏ ହାଇ କନଫିଡେନ୍ସ, ଯେଉଁଟା ଦରକାର ହୁଏନି। ଆମ ଲେବୁଲ୍ ଆମର ଯେତିକି ସବୁବେଳେ ଗୋଟେ ମଣିଷ ରିଆଲିଟିରେ ଯେତିକି, ତାକୁ କୁହାଯାଏ ରିଏଲ୍ କନଫିଡେନ୍ସ। ତ ସମସ୍ତଙ୍କ ମଣିଷ ଭିତରେ ରିଆଲିଟିରେ ଯିଏ ଅଛି ନା, ସେ କେବେ ଡରିକି ବଞ୍ଚିନି ଏ ଦୁନିଆରେ, ସମସ୍ତେ ରିଏଲ୍ରେ ବଞ୍ଚିଛି। ତ ସେଇ ରିଆଲିଟି ସହିତ ଯିଏ ବଞ୍ଚୁଛି ତାକୁ କୁହାଯାଏ କନଫିଡେନ୍ସ। ଆଉ ସେଇ କନଫିଡେନ୍ସକୁ ଯେତେବେଳେ ଲୋ ହେଇଯାଏ, ମନେ କରନ୍ତୁ ଆପଣ ଏବେ ଯେତିକି ସାହସ ଅଛି ଆପଣଙ୍କର, ଭୁଲ ଜିନିଷ କରିବାକୁ ଡର ଲାଗୁଛି, ତ ଆପଣ ସେଟାକୁ ମାନୁନାହାନ୍ତି। କିନ୍ତୁ ଯେତେବେଳେ ମନେ କରନ୍ତୁ ହଁ ଆପଣ କିଛି ଗୋଟେ କରିବାକୁ ଯେମିତି ଆପଣଙ୍କ କ୍ୱାଲିଟି ଅଛି, ଯେମିତି ଟାଇପ୍ର ଆପଣ ଲୋକ ସହିତ ବିହେଭିୟର କରୁଛନ୍ତି, ସେମ୍ ଜିନିଷ ଲୋକ ଆଗରେ ଗଲା ପରେ ଯଦି ଚେଞ୍ଜ ହେଇଗଲା, ଡରିଗଲେ, ଚୁପଚାପ ବସି ପଡ଼ିଲେ, ତାକୁ ଯାଇ କନଫିଡେନ୍ସ ଲୋ। ତ କାହିଁକି ଏଇଟା ଇମ୍ପୋର୍ଟାଣ୍ଟ? କାହିଁକିନା ଆମେ ସବୁବେଳେ ସମାନ ରହିଲୁନି। ଆଉ ଯେତେବେଳେ ଆମେ ସମାନ ରହିଲୁନି, କେଉଁଠି ନା କେଉଁଠି ଆମ ଲାଇଫ୍ରେ ପ୍ରୋବ୍ଲେମ୍ ହେଉଛି, କେଉଁଠି ନା କେଉଁଠି ଆମ ଲାଇଫ୍ରେ ରିସ୍କ ହେଉଛି, କେଉଁଠି ନା କେଉଁଠି ଆମର ଲାଇଫ୍ରେ ଯେଉଁ ଅପରଚ୍ୟୁନିଟି ସେଇଟା ଲସ୍ କରୁଛୁ। ବୁଝନ୍ତୁ ମୋ ପଏଣ୍ଟ, ମୁଁ ଯାହା କହୁଛି କ୍ଲିଅରଲି ମାଇଣ୍ଡ ନିଅନ୍ତୁ, ଭିତରକୁ ଯାଆନ୍ତୁ, କ'ଣ କହୁଛି ପାର୍ଟ ପାର୍ଟ କରି ବୁଝନ୍ତୁ। ଆମର ସମସ୍ତଙ୍କ ସହିତ ଏଇଟା ହୁଏ। ଆମେ ଘରେ ବସି କଥା କହୁ କିନ୍ତୁ ବାହାରେ ବସିକି ହୁଏନି। କାହିଁକି ହୁଏନି? କନଫିଡେନ୍ସ ଲୋ ହେଇଯାଏ। ଆପଣ ଥରେ ଭାବିକି ଦେଖନ୍ତୁ, ଆପଣ ଯଦି ଦୁଇଟା କଥା ବେଶୀ କହିଦେବେ, କ'ଣ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଇଯିବ କି? କିଛି ତ ପ୍ରୋବ୍ଲେମ୍ ହେବନି ନା। ଯଦି ଯେଉଁଟା ଘରେ ବସି କହୁଛନ୍ତି, ଯେଉଁଟା ଘରେ ସମସ୍ତଙ୍କ ସହିତ କହୁଛନ୍ତି, କିନ୍ତୁ ସେଇଟା ବାହାରେ ଯାଇକି କିଛି କହୁନାହାନ୍ତି, ଫର୍ମାଲିଟି ହେଇଯାଉଛି। ମନେକର ଲାଇଫ୍ରେ ଯେତେ ବେଶୀ ଫର୍ମାଲିଟି ଦେଖେଇବେ, ସେତେ ହିଁ ଆପଣଙ୍କ କନଫିଡେନ୍ସ ଲୋ ହେଇ ଚାଲିବ।
କାହିଁକିନା ଫର୍ମାଲିଟିରେ ଲାଇଫ୍ ଚାଲିନି, ରିଆଲିଟିରେ ଲାଇଫ୍ ଚାଲିଛି। ବୁଝିପାରୁଛନ୍ତି ଆଜ୍ଞା ମୁଁ ଯାହା କହୁଛି? ମେନ୍ ପଏଣ୍ଟ ହେଲା ଏଇଟା, ଆମେ ଫର୍ମାଲିଟି ବେଶୀ ଦେଖେଇଲେ, ଯଦି ଦେଖେଇବା, ଆମେ ଫେକ୍ରେ ଯେତେ ଦେଖେଇବା ଲୋକ ଆଗକୁ, ସେତେ ଆମ କନଫିଡେନ୍ସ ଲୋ ହେଇ ଚାଲିବ। ଆପଣ ରିଏଲ୍ରେ କ'ଣ ସେଇଟା ଦେଖାନ୍ତୁ ଲୋକକୁ। ଆପଣ ଲୋକ ଆଗରେ ଯାଆନ୍ତୁ, କେଉଁଠି ଛିଡ଼ା ହେଉଛନ୍ତି, କେଉଁ ଷ୍ଟେଜ୍ରେ ଛିଡ଼ା ହେଉଛନ୍ତି, ରିଏଲ୍ରେ କ'ଣ ଆପଣ ସେଇଟା ଦେଖାନ୍ତୁ। ଆପଣ କେତେବେଳେ ଭାବନ୍ତୁନି ମୁଁ ବ୍ୟାକ୍ରେ କ'ଣ, ମୁଁ ପଛକୁ ଦେଖେଇବି, ମୁଁ ମୋର କ'ଣ ଅଛି କ'ଣ ନାହିଁ, ମୋ ଘରେ କ'ଣ ଅଛି, ମୋ ବ୍ୟାକଗ୍ରାଉଣ୍ଡରେ କିଏ ନାହିଁ, ମୋ ଘରେ ପଇସା ନାହିଁ। ଆପଣ ଏଇଟା ଦେଖନ୍ତୁନି। ଆପଣ ରିଏଲ୍ରେ ଦେଖନ୍ତୁ ଆପଣଙ୍କ ଭିତରେ କ'ଣ କ୍ୱାଲିଟି ଅଛି, ଆପଣ କ'ଣ କରିପାରନ୍ତି। ବୁଝିପାରିଲେ ମୋ କଥା? ଏମିତି ଯଦି କରିବେ, ଆପଣ କନଫିଡେନ୍ସ ସବୁଦିନ ସମାନ ରହିବ। ଆଉ କନଫିଡେନ୍ସକୁ ସମାନ ଯଦି ରହୁଛି ସବୁଦିନ, ତ ଆପଣ ଲାଇଫ୍ରେ ଗ୍ରୋ ହେବାଟା ହେବ। କାହିଁକିନା ଆପଣ ଯେତେବେଳେ ମାଇଣ୍ଡଟା ୱାଶ୍ କ୍ଲିୟର ରହୁଛି, ମାଇଣ୍ଡ କ୍ଲିୟର ମାନେ ଆପଣ ପ୍ରେଜେଣ୍ଟ ଆଉ ଯେମିତି ସବୁବେଳେ ସମାନ ରହୁଛି। ଆପଣ ଯେମିତି ଫାଙ୍କା ଜାଗାରେ ଗଲେ ଫ୍ରି ଲାଗୁଛି। କାହିଁକି ଫ୍ରି ଲାଗୁଛି? କାହିଁକିନା ଆପଣ କନଫିଡେନ୍ସ ବାଲାନ୍ସ ହେଇଯାଉଛି। ଆଉ ବାଲାନ୍ସ ହେଇଯିବ ମାନେ ଆପଣ ନା କାହାକୁ ଡରୁଛନ୍ତି ନା ମିଛ କହୁଛନ୍ତି। ମାନେ ଆପଣ ସତ ଆଉ ମିଛ ଆଉ ଭୟ ଦୁନିଆରେ ରହୁନାହାନ୍ତି, ଆପଣ ରିଏଲ୍ ଦୁନିଆରେ ରହୁଛନ୍ତି। ଆଉ ଯେତେବେଳେ ରିଏଲ୍ ଦୁନିଆରେ ରହୁଛନ୍ତି ମାନେ ଆପଣ କନଫିଡେନ୍ସ ସମାନ ରହୁଛି। ଆଉ ଏଇ ଯୁଗ ହିଁ ଏମିତି ଯେ ଆପଣଙ୍କୁ ଫେକ୍ ଦୁନିଆ ସହିତ, ଫେକ୍ ଲୋକ ସହିତ, ଡିଫରେଣ୍ଟ ଡିଫରେଣ୍ଟ ଲୋକ ସହିତ ମିଶିବାକୁ ପଡ଼ିବ। ବଟ୍ ନିଜକୁ ଯେତେବେଳେ କନଫିଡେନ୍ସ ସହିତ ସମାନ ଜାଣିପାରିବେ, ହଁ ମୁଁ ଏମିତି, ତ ସବୁବେଳେ ଟ୍ରାଏ କରନ୍ତୁ ନିଜର ରିଆଲିଟିଜ୍ କ'ଣ, ମୁଁ କେମିତି, ସେଟାକୁ ସବୁବେଳେ ସମସ୍ତଙ୍କ ଆଗରେ ଦେଖାଇବା ପାଇଁ ଆପଣ ଚେଷ୍ଟା କରନ୍ତୁନି ମୁଁ ଫେକ୍ରେ କରିବି, କିଏ କ'ଣ ଷ୍ଟାଇଲ୍ରେ ଖାଉଛି ମୁଁ ସେ ଷ୍ଟାଇଲ୍ କରିବି, କିଏ କେମିତି କରୁଛି ମୁଁ ସେ କାହିଁ ପାଞ୍ଚଟା ଲୋକ ମୋତେ ଖରାପ କହିବେ। ଭାଇ କୁହନ୍ତୁ, ଭଗବାନ ତ ଆପଣ ସେଇଥିପାଇଁ ତିଆରି କରିଛନ୍ତି, କିଛି ତ ଡିଫରେଣ୍ଟ କରିକି। ସମସ୍ତଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ତିଆରି କରିଛି, ତା ମାନେ ଯେ ସମସ୍ତଙ୍କ ସହିତ ଆପଣ ମ୍ୟାଚ୍ ହେବ। କାହିଁକି ମ୍ୟାଚ୍ ହେବ? କାହିଁକିନା ଭଗବାନ ଡିଫରେଣ୍ଟ କରିକି ବନେଇଛି। ତ ଚାଲନ୍ତୁ ଏଇଠୁ ଭିଡ଼ିଓ ଶେଷ କରିବା, ସମାପ୍ତ କରିବା। ଦେଖନ୍ତୁ, ପ୍ଲିଜ୍ ଭିଡ଼ିଓ ଦେଖୁଛନ୍ତି ମାନେ ସବସ୍କ୍ରାଇବ୍ଟା ସିଓର କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହେଲେ କ'ଣ ହେବ, ଆଉ କିଛି ଲୋକଙ୍କ ପାଇଁ ତ ଭଲ ହେବ ନା। ଖାଲି ଭିଡ଼ିଓଟା ଦେଖିଦେବେ, ଦେଖିବେ ନାହିଁ, ସବସ୍କ୍ରାଇବ୍ କମ୍ ଅଛି, ସବସ୍କ୍ରାଇବର କମ୍ ଅଛି, କାହିଁକି ଗୋଟେ ସବସ୍କ୍ରାଇବ୍ କରିକି ବଢ଼େଇଦେବା, ସେମିତି ଆଜ୍ଞା କିଛି ନୁହଁ। ମାଇଣ୍ଡରେ ଗୋଟେ ଜିନିଷ ରଖନ୍ତୁ, ସବୁଦିନ କାହାକୁ ହେଲ୍ପ କରିବା ପାଇଁ ଚିନ୍ତା କରନ୍ତୁ, ଠିକ୍ ଅଛି? କାହାକୁ ସେୟାର କରନ୍ତୁ, କାହା ପାଇଁ କିଛି ଗୋଟେ କରନ୍ତୁ। ଆପଣ ଗୋଟେ ଲାଇକ୍ ପାଇଁ କାହାକୁ କିଛି ବଡ଼ ହେଇଯିବନି କି ସେୟାର କଲେ କିଛି ଗୋଟେ ଆପଣଙ୍କୁ ଖସିଯିବନି। ବଟ୍ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଯଦି କରିବେ କାହାର ତ ଟିକେ ଭଲ ହେବ। ଯିଏ ଏଇ ଜିନିଷଟା ଶୁଣିବେ ତାଙ୍କ ପାଇଁ ତ ଭଲ ହେବ। ମୁଁ ତ କିଛି ଖରାପ କଥା କହୁନି ନା, ଜଷ୍ଟ ମୋଟିଭେସନ୍। ମୋର ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ଯଦି ଚାହିଁବେ ତ ଆଗକୁ ବି ମୁଁ ତାର ଲିଙ୍କ୍ ବି ଦେଇଦେବି। ଆପଣ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ, କାହିଁକିନା ପ୍ୟାରେଣ୍ଟସ୍ ବାପା ମା ଜୀବନ ସାରା ବାର ବାର ମିଳେନି, ମୁଁ ସବୁ ଭିଡ଼ିଓରେ କୁହେ। ତ ଚାଲନ୍ତୁ ଏଇଠି ଶେଷ କରିବା। ଆଉ ଯଦି ବି କିଛି ବି ପଚାରିବାର ଅଛି, ମୋତେ କମେଣ୍ଟରେ ପଚାରନ୍ତୁ। ଜୟ ଜଗନ୍ନାଥ।